ନୂଆପଡାରେ ମୁଖ୍ୟମନ୍ତ୍ରୀ ଟ୍ରଫି ପାଇଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ସଂଘର୍ଷ ପୂର୍ଣ୍ଣ ମ୍ୟାଚ୍, ବାଜି ମାରିଲା କୋମନା ଫୁଟବଲ୍ କ୍ଳବ୍। ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ଜିଲ୍ଲା କ୍ରୀଡ଼ା ବିଭାଗ, ଡିଷ୍ଟ୍ରିକ୍ଟ ଫୁଟବଲ୍ ଆସୋସିଏସନ୍, ଜିଲ୍ଲା ପ୍ରଶାସନ ତଥା ରାଜ୍ୟ କ୍ରୀଡ଼ା ବିଭାଗ ମିଳିତ ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀ ଟ୍ରଫି ପାଇଁ ଅଣ୍ଡର 15 ଫୁଟବଲ ଟୁର୍ଣ୍ଣାମେଣ୍ଟ ଏପ୍ରିଲ୍ ୭ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଆଜି ଶେଷ ଦିନରେ ଅନୁଷ୍ଠିତ ଏକ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ କୋମନା ଏଫ୍ସି ବୋଡ଼େନ ଏଫ୍ସିକୁ ୨/୧ ଗୋଲରେ ପରାସ୍ତ କରି ଚାମ୍ପିୟନ ବାଜି ମାରି ନେଇଛି। ଆଜିକାର ଖେଳରେ ମୁଖ୍ୟ ଅତିଥି ରୂପରେ ଜିଲ୍ଲାପାଳ ମଧୁସୂଦନ ଦାଶ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ରୂପେ ସେକ୍ରେଟାରୀ ଜିଲ୍ଲା ଫୁଟବଲ୍ ଆସୋସିଏସନ୍ ସରୋଜ କୁମାର ସାହୁ, ମ୍ୟାଚ୍ କମିଶନର ପ୍ରକାଶ କୁମାର ସାହୁ ଯୋଗଦାନ କରିଥିଲେ। ମ୍ୟାଚ୍ ପରିଚାଳନାରେ ହରିହର ସାହୁ, ତାପସ କୁମାର ପତି, ଅମୂଲ୍ୟ ବାରିକ, ବଳରାମ ସରାଫ, ସୌରଭ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ରାଜେନ୍ଦ୍ର ପ୍ରସାଦ ବଢାଇ, ଡିଏସ୍ଓ ନୂଆପଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ମ୍ୟାଚ୍ ଖେଳାଯାଇଥିଲା। ଉଭୟ ଦଳକୁ ଅତିଥିଗଣ ଆନ୍ତରିକ ଶୁଭେଚ୍ଛା ଜଣାଇ ସେମାନଙ୍କ କ୍ରୀଡ଼ା ପ୍ରତି ରହିଥିବା ଶୃଙ୍ଖଳା ଓ ସମ୍ମାନକୁ ପ୍ରଶଂସା କରି ଉତ୍ସାହିତ କରିଥିଲେ। ରେଫ୍ରି ହିସାବରେ ମୋହନ ମହନ୍ତ ଓ ମହତାବ ଆର୍ଜୁଆଡ଼ ଖେଳ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ, ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ସମସ୍ତ ଖେଳାଳିମାନଙ୍କ ମଧ୍ୟରୁ ବଛା ବଛା ପ୍ରତିଯୋଗୀମାନେ ସମ୍ବଲପୁରରେ ଅନୁଷ୍ଠିତ ଜୋନାଲ ମ୍ୟାଚ୍ରେ ଖେଳିବେ। ସେଠାରୁ ଉତ୍ତୀର୍ଣ୍ଣ ହେଲେ ରାଜ୍ୟ ସ୍ତରରେ ଅନୁଷ୍ଠିତ ମୁଖ୍ୟମନ୍ତ୍ରୀ ଟ୍ରଫିରେ ଖେଳିବାକୁ ସୁଯୋଗ ପାଇବେ। ନୂଆପଡ଼ାରେ ଅନୁଷ୍ଠିତ ସମସ୍ତ ମ୍ୟାଚ୍ ସଫଳତାର ସହିତ ସମ୍ପନ୍ନ ହୋଇଥିବାରୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼େଇ ସମସ୍ତ ଖେଳାଳି, ସହଯୋଗୀ ଏବଂ ବିଭିନ୍ନ ଦିନର ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।